ଖେଲନା ଅଛେ, ସବୁ କିଛି 15 15, ମାତ୍ର 15 ଟଙ୍କା। ଦେଖୁନ୍ ଫ୍ରେଣ୍ଡସ୍, ଇ ଇୟରିଂ କେନ୍ତା ମସ୍ତ ଲାଗୁଛେ। ଆଉ ଯଦି ମାର୍କେଟରୁ କେନ୍ସି ଦୁକାନରେ ଆପଣମାନେ ଘିନୁଛନ୍ ଇ ଇୟରିଂକେ, ଦେଖୁନ୍, ପୁରା ଏଡି ଷ୍ଟୋନରେ ଏକା ଅଛି। ଆଉ ଇଟା ମାତ୍ର 15 ଟଙ୍କା। ତ କାଁ ହେଲା ଯେ ନି ଘିନମା ଯଦି ଆଇଛେ ଆମର ସହରକେ, ବଲାଙ୍ଗୀର ସହରକେ ଫାର୍ଷ୍ଟ। ମ୍ୟାଡ଼ାମ, ଶସ୍ତା ଲାଗୁଛେ ନି?
ହଁ, ଶସ୍ତା।
ଆଉ ଇଟା ମାନେ ଯେତେବେଲେ ଆମର ଯେନ୍ ବି ମୀନା ବଜାର ଯେନ୍ ଆଇସି, ଇଟା ମାନେ ଯେତେବେଲେ ଘିନସୁ ଆମେ 30 ଟଙ୍କା ଉପରେ ଏକା ପଡ଼ସି, 30ରୁ 40 ଭିତରେ, କିନ୍ତୁ 15 ଟଙ୍କାରେ ମିଲୁଛେ, ବହୁତ ଖୁସି ଲାଗୁଛେ। ମୋର ହାତେ କେତେ ସାରା ହେୟାର ବେଲ୍ଟ ଧରିଛେ, ଦେଖିପାରୁଥିବେ। ଆଉ ଇ ସବୁ ଏକା 15 ଟଙ୍କାରେ ଆପଣମାନେ ପାଇପାରବେ। କେତେ ସୁନ୍ଦର ସୁନ୍ଦର ସାମାନ ମାନେ ସବେ ଘିନୁଛନ୍। ଦେଖୁନ୍, ଏଇଟା ବି 15 ଟଙ୍କା। ମ୍ୟାଡ଼ାମ, ଭଲ ଲାଗୁଛେ? 15 ଟଙ୍କାରେ ଶସ୍ତା ଅଛେ ନାଇଁ କି? ଛୁଆମାନଙ୍କର କୁଣି କାଚି। ଆଗରୁ ତ ଛୋଟ ବେଲେ ଆମେ ଯେତେବେଲେ ଛୋଟ ଥିଲୁ ନା, ସେତେବେଲେ ମାଟିଟା ଖେଲୁଥିଲୁ, କିନ୍ତୁ ଇହାଦେ ଦେଖୁନ୍ ସବୁ କିଛି ଆସୁଛେ। ଏଇଟା ବି ମାତ୍ର 15 ଟଙ୍କା। ଦରବ ଘିନମି ବୋଲି ପଇସା ଛଞ୍ଚିଛେଁ ବାକସ ଭିତରେ ମୁଇଁ। ହଁ, ଦରବ ଘିନମି ବୋଲି ପଇସା ଛଞ୍ଚିଛେଁ ବାକସ ଭିତରେ ମୁଇଁ। ଆର୍ ଦିଲ୍ଲୀ ବଜାର ମତେ ହାତ ଠାରି ଡାକୁଛେ, ଆଜି ଯାଉଛେଁ ମୁଇଁ ଧାଇଁ ଧାଇଁ, ଆଜି ଯାଉଛେଁ ମୁଇଁ ଧାଇଁ ଧାଇଁ। ହ୍ୟାଲୋ, ହାଇ ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବହୂ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୋର ଆଗର ଗୋଟେ ଭିଡ଼ିଓରେ ମୁଇଁ ଅପଲୋଡ଼ କରିଥିଲି ଦିଲ୍ଲୀ ବଜାର ବଲାଙ୍ଗୀରକେ ଯେନ୍ଟା ଆଇଛେ। ଆଉ ଇଥର ନା ପୁରା ନୂଆ ନୂଆ ଜିନିଷ ଆସିଛେ ଦିଲ୍ଲୀ ବଜାରକେ ଦଶହରା ଅଫରରେ, ଆଉ ବହୁତ ଶସ୍ତାରେ ଆପଣମାନେ 15 ଟଙ୍କାରେ, ବିଶ୍ୱାସ କରିନି ପାରନ୍, ଏନ୍ତା ସୁନ୍ଦର ସୁନ୍ଦର ଇୟରିଂ ଅଛି ଯେ। ଚାଲୁନ୍ ଦେଖମା, ଦିଲ୍ଲୀ ବଜାର ଯିମା। ମୁଇଁ ତ ଶୁନବାର୍କେ ପାଇଲି କି ଇଥର ନୂଆ ନୂଆ ଜିନିଷ ଆଇଛେ, ଆଉ କେତେ ଦିନ ହେଲାନ ଦିଲ୍ଲୀ ବଜାର ବନ୍ଦ ବି ଥିଲା, ଆଉ ଫେର୍ ରିସେଣ୍ଟଲି ଇଟା 2 ଦିନ ହେବା ଓପନ୍ ହେଇଛେ। ତ କେନ୍ ଲୋକେସନରେ ଅଛି କାଣା, ବହୁତ ଜଣଙ୍କର ଡାଉଟ୍ ବି ଥିସି, ତ ମୁଇଁ ସେଟା ବି ସବୁ ସେୟାର କରମି। ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆଉ 15 ଟଙ୍କାରେ ଯଦି ଇୟରିଙ୍ଗସ୍ ଘିନବାର୍କେ ଚାହୁଁଛନ୍ କି କେନ୍ସି ନେକଲେସ୍ ଘିନବାର୍କେ ଚାହୁଁଛନ୍, ତ ଜଲ୍ଦି ଜଲ୍ଦି ଆସିକରି ଭିଜିଟ୍ କରୁନ୍ ଦିଲ୍ଲୀ ବଜାର। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ଦିଲ୍ଲୀ ବଜାର ନିକେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ଦୁର୍ଗା ମନ୍ଦିର, ଆଉ ବଲାଙ୍ଗୀରରୁ ବରଗଡ଼ ରାସ୍ତାରେ ଏକା ମୁଇଁ ଅଛେଁ, ରାସ୍ତା ଉପରେ। ଆଉ ଦୁର୍ଗା ମନ୍ଦିରର ସାମ୍ନାରେ ଦେଖୁନ୍, ଇଟା ଗୁଟେ ମାନେ ରାସ୍ତା ଯାଇଛେ, ଯେନ୍ଟା କି ମାଣିକ ଷ୍ଟୋର, ଆପଣମାନେ ବହୁତ ଭଲସେ ଜାଣିଥିବେ। ଆଉ ଇ ରାସ୍ତାରେ ଏକା ସମଲେଇ ମନ୍ଦିରକେ ଯାଏସନ୍ ଦୁର୍ଗା ମନ୍ଦିରରୁ। ତ ପହେଲା ମୁଇଁ ଆପଣମାନଙ୍କୁ ଇଥିର୍ ଲାଗି ଲୋକେସନ୍ ବତଉଛେଁ କି ମୋର୍ ଆଘର ଭିଡ଼ିଓ ଯେନ୍ଟା ମୁଇଁ ଅପଲୋଡ଼ କରିଥିଲି ଦିଲ୍ଲୀ ବାଜାର, ସେଥି ଲୋକେସନ୍ ନି ଦେଇଥାଇ, ଆଉ ଲୋକେସନ୍ ଲାଷ୍ଟରେ ଦେଇଥିଲି, ତ ସଭେ କନଫ୍ୟୁଜ୍, ତାଇଁ ଲାଗି ଆଜିର ପହେଲା ମୁଇଁ ଲୋକେସନ୍ ଦଉଛେଁ। ଆଉ ଲୋକେସନ୍ ଆପଣମାନେ ଭଲସେ ଦେଖୁନ୍, ନାଇଁ ଦେଖିଲେ ଜାନି ନି ପାରନ୍ କେନ୍ଠାନେ ଅଛି ଦୁକାନଟା ଯେ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଆସିକରି ପହଞ୍ଚି ଗଲା ଦିଲ୍ଲୀ ବାଜାର ନିକେ। ଆଉ କେନ୍ ଲୋକେସନରେ ଅଛି ଆପଣମାନଙ୍କୁ ବହୁତ ବଢ଼ିଆ ସେ ମୁଇଁ ବତଉଛେଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲକେ ଆଜି ୱାଚ୍ କରୁଛନ୍, ତ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓକେ ଛୋଟ ଲାଇକ୍ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନିଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଦେଖବା ଲାଗି ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଆସିକରି ପହଞ୍ଚି ଯାଇଛେଁ 15 ଟଙ୍କିଆ ବଜାର, ମାନେ ଦିଲ୍ଲୀ ବଜାରରେ। ଆଉ ଆପଣମାନେ ତ ମୋର୍ ଆଘର ଭିଡ଼ିଓରେ ବି ଦେଖିଥିଲେ, ଆଉ ବହୁତ ଜଣ ଆସିକରି ଇନୁ ମାନେ ଘିନି କରି ବି ନେଇଛନ୍ ଆଘର ଭିଡ଼ିଓ ଦେଖିକରି। ଆଉ ଦେଖୁନ୍, ଇଥର ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଛେ। ଆଉ ଇଟା ଦେଖୁନ୍, ଇଟା ଦୁଇଟା ପ୍ଲେଟ୍ କି ଏକା 15 ଟଙ୍କା। ଆଗରୁ ଗୁଟେ ପ୍ଲେଟ୍ କି 15 ଟଙ୍କା ପଡୁଥିଲା, କିନ୍ତୁ ଇହାଦେ ଦୁଇଟା ପ୍ଲେଟ୍ କି 15 ଟଙ୍କା। ଆପଣମାନେ ନିଶ୍ଚିତ ରୂପେ ଇନକେ ଥରେ ଆସୁନ୍। ଆଉ ମୁଇଁ କେନ୍ ଲୋକେସନରେ ଅଛେ ତ ଆପଣମାନଙ୍କୁ ବତଉଛେଁ। ଆଉ ଫେର୍ ଥରେ ମୁଇଁ କହିନଉଛେଁ କି ଦୁର୍ଗା ମନ୍ଦିରରୁ ଆପଣମାନେ ଯେତେବେଲେ ଆମର ବରଗଡ଼ ରାସ୍ତାରେ ଟାଉନ୍ ଭିତରୁ, ବଲାଙ୍ଗୀର ଟାଉନ୍ ଭିତରୁ ଯାଉଛନ୍, ତ ଦୁର୍ଗା ମନ୍ଦିରରୁ ସମଲେଇ ମନ୍ଦିରକେ ଯେନ୍ ଗଲିଟା ଯାଇଛେ, ମାଣିକ ଦୁକାନର ସାମ୍ନାରେ ଏକା ଅଛେ ଇ ମାନେ 15 ଟଙ୍କିଆ ବଜାର, ଦିଲ୍ଲୀ ବଜାର। ତ ନିଶ୍ଚିତ ରୂପେ ଥରେ ଇନକେ ଆସୁନ୍, ଭିଜିଟ୍ କରୁନ୍। ଇନୁ କେତେ ସାରା ଭିଡ଼ ଅଛନ୍ ଯେ ମୁଇଁ ସବୁ କିଛି ଆପଣମାନଙ୍କୁ ଡିଟେଲ୍ସରେ ଦେଖଉଛେଁ। ଆଉ କାଣା କାଣା ନୂଆ ନୂଆ ଭେରାଇଟି ଆଇଛେ, ନୂଆ ସାମାନ ଆଇଛେ, ସବୁ କିଛି ଦେଖୁନ୍ ଫ୍ରେଣ୍ଡସ୍। ଯଦି ଭଲ ଲାଗୁଛେ, ଆସିକରି ଥରେ ଘିନି କରି ନଉନ୍। ଦେଖୁନ୍ ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କର ଏଇଟା ଭେଟ ପଡ଼ିଛେ ଆଉ ବହୁତଟେ ସାମାନ ଘିନି କରି ନଉଛନ୍। ଆଉ କେନ୍ତା ପଡ଼ିଛେ ମ୍ୟାଡ଼ାମ, ଶସ୍ତା ଲାଗୁଛେ ନି?
ହଁ, ଶସ୍ତା।
ଆଉ ଏଇଟା ମାନେ ଯେତେବେଲେ ଆମର ଯେନ୍ ବି ମୀନା ବଜାର ଯେନ୍ ଆଇସି, ଏଇଟା ମାନେ ଯେତେବେଲେ ଘିନସୁ ଆମେ 30 ଟଙ୍କା ଉପରେ ଏକା ପଡ଼ସି, 30ରୁ 40 ଭିତରେ, କିନ୍ତୁ 15 ଟଙ୍କାରେ ମିଲୁଛେ, ବହୁତ ଖୁସି ଲାଗୁଛେ। ତ ବହୁତ ଜଣ ଇନୁ ଅଛନ୍, କେତେଟି କଷ୍ଟମର ଅଛନ୍, ସବୁ କିଛି ଆପଣମାନଙ୍କୁ ଦେଖୁଛନ୍। ଦେଖୁନ୍, ବହୁତ ଜଣ ଘିନୁଛନ୍, ଯେନ୍ଟା ଯାହାକି ପସନ୍ଦ ଲାଗଲା ସେଟା ଏକା ଘିନୁଛନ୍। ଆପଣମାନେ ବି ଥରେ ଇନକେ ଆସୁନ୍। ଆଉ ଦଶହରା ଅଫର୍ ଆଉ ଦିୱାଲୀ ଅଫର୍ରେ ବହୁତ ସାରା ଜିନିଷ ଅଛି। ଦଶହରା ହେୟାର ବେଲ୍ଟ ଧରିଛନ୍, ଦେଖିପାରୁଥିବେ। ଆଉ ଇ ସବୁ ଏକା 15 ଟଙ୍କାରେ ଆପଣମାନେ ପାଇପାରବେ। କେତେ ସୁନ୍ଦର ସୁନ୍ଦର ସାମାନ ମାନେ ସବି ଘିନୁଛନ୍ ଦେଖୁନ୍, ଏଇଟା ବି 15 ଟଙ୍କା। ମ୍ୟାଡ଼ାମ, ଭଲ ଲାଗୁଛେ? 15 ଟଙ୍କାରେ ଶସ୍ତା ଅଛି ନାଇଁ କି?
ହଁ, ବହୁତ ଶସ୍ତା, ବହୁତ ବଢ଼ିଆ ଅଛି।
ଆଉ ବହୁତ ଜଣ ମତେ କମେଣ୍ଟ କରିଥିଲେ କି ବେଶୀ ରେଟ୍ ହେଇଯାଉଛେ ବୋଲି। ଆଉ ରେଟ୍ ଯଦି ହଉଛେ କି କାଣା, ଆପଣମାନେ ଇନକେ ଥରେ ଆସିଲେ ଯାକ ଜାନିପାରବେ କେନ୍ତା ସାମାନ ଅଛି, କେନ୍ତା କ୍ୱାଲିଟି ଅଛେ, ଆଉ ତାରପରେ ଏକା କହିବେ କି ରେଟ୍ ହଉଛେ କି କାଣା ହଉଛେ ବୋଲି। ଆଉ ଇଟା ଯେନ୍ ଦେଖୁଛନ୍ ହେୟାର ବେଲ୍ଟ, ଇଟା କେନ୍ସି ଷ୍ଟୋରରେ ଆପଣମାନେ ପାଇ ନି ପାରନ୍ 15 ଟଙ୍କାକେ। ମୁଇଁ ତ ପୁରା ଗ୍ୟାରେଣ୍ଟି ଏକା ଦେମି ଫ୍ରେଣ୍ଡ। ଖେଲନା ଅଛେ, ସବୁ କିଛି 15, 15, ମାତ୍ର 15 ଟଙ୍କା। ଦେଖୁନ୍, ଇଆଡ଼େ ଅଛେ ଏଇଟା ଖୁରି ଗିନା, ଛୁଆମାନଙ୍କର କୁଣି କାଚି। ଆଗରୁ ତ ଛୋଟ ବେଲେ ଆମେ ଯେତେବେଲେ ଛୋଟ ଥିଲୁ ନା, ସେତେବେଲେ ମାଟିଟା ଖେଲୁଥିଲୁ, କିନ୍ତୁ ଇହାଦେ ଦେଖୁନ୍ ସବୁ କିଛି ଆସୁଛେ। ଏଇଟା ବି ମାତ୍ର 15 ଟଙ୍କା। ଏଥିରେ ଅଛେ କଢ଼େଇ, ପ୍ରେସର କୁକର, ଗ୍ୟାସ୍, ତାର ସାଙ୍ଗେ ଦେଖୁନ୍ କେଡ଼େ ବଡ଼ ଗ୍ୟାସ୍ଟେ ବି ଅଛେ। ଛୁଆମାନେ ବି ଯେନ୍ମାନେ ମୋର ଭିଡ଼ିଓ ଦେଖୁଛନ୍, ତ ଇନକେ ଥରେ ଆସୁନ୍, ଛୁଆମାନଙ୍କ ଘୋଡ଼ାଟେ ଅଛେ, ଏଇଟା ବି ମାତ୍ର 15 ଟଙ୍କା। ଛୁଆମାନେ ଯେତେବେଲେ ଘରେ ରେନ୍ କରସନ୍ କି ମତେ ବାଇକ୍ ଦରକାର, ମତେ ଆପାଚି ଦରକାର, ଦେଖୁନ୍ ୟାମାର ଏଇଟା ବି ବହୁତ ବଡ଼ ଅଛେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ବି ମାତ୍ର 15 ଟଙ୍କା। ଇନକେ ଆସୁନ୍ ଥରେ ଷ୍ଟୋର୍ କେ ଭିଜିଟ୍ ତ କରୁନ୍, ଭିଜିଟ୍ କଲେ ଜାନିପାରବେ 15 ଟଙ୍କାରେ ମାନେ ମିଲୁଛେ ସବୁ କିଛି। ମାନେ ଖୁରି, ଛୁଆମାନଙ୍କର ଖେଲନା ଠୁ ମୂଲ କରି କରି ଖୁରି ଗିନା ଜାଣା ବି ଘିନବେ, କସ୍ମେଟିକ୍ ସାମାନ, ଇୟରିଂ ହଉ, ନେକଲେସ୍ ହଉ, ସବୁ କିଛି ଏଠାନେ ଆଭେଲେବୁଲ୍ ଅଛି। ଦେଖୁନ୍ ଫ୍ରେଣ୍ଡସ୍, ଛୋଟ ଛୁଆଟେ ଅଛେ, ବାବୁଟେ, ଆଉ କେତେ ସାରା ଖେଲନା ଧରିଛେ ଦେଖୁନ୍। ଆଉ ମତେ ନେଇଯିବେ ବୋଲି ନି ଦେଖାବାର। ଇ ଗାଡ଼ି ଦେଖୁନ୍, ଇଟା ବି 15 ଟଙ୍କା। ଇଟା ଦେବୁ କା ମତେ ଧନ? ନାଇଁ ଦଉ। ଆଉ ଇଟା ଘିନିଛୁ, କେନ୍ତା ଲାଗୁଛେ? ପସନ୍ଦ ଲାଗୁଛେ? ତୋର ନାଁ କାଣା?
ମମି ପକା।
ଆଉ କେତେ ଖେଲନା ମାନେ ମିଲୁଛେ, ସବୁ ଖେଲନା ଏକା 15 ଟଙ୍କା ଲେଖା। ତ ନିଶ୍ଚିତ ରୂପେ ଥରେ ଆସୁନ୍ ଫ୍ରେଣ୍ଡସ୍, ଆପଣମାନେ ଇ ଷ୍ଟୋର୍ କେ ଭିଜିଟ୍ କରୁନ୍। ଛୋଟ ଛୋଟ ଛୁଆମାନଙ୍କର ଖେଲନା 15 ଟଙ୍କାରେ ମିଲୁଛେ। ଇ ଗାଡ଼ି ଯେନ୍ଟା ଦେଖୁଛନ୍, ଇଟା ମାର୍କେଟରେ ଯଦି ଘିନବେ 50-60 ଟଙ୍କାରେ ଏକା ମିଲବା, କିନ୍ତୁ ଏଠାନେ 15 ଟଙ୍କାରେ ମିଲୁଛେ। ତ କାଁ ହେଲା ଯେ ନି ଆସ୍ମା? ଆଉ ତାଠାନୁ ବଡ଼ କଥା ହେଲା, ଇନୁ ଦେଖୁନ୍ ଜଗତର ନାଥ ଜଗନ୍ନାଥ, ସେ ବି ଏଠାନେ ଏକା ମାନେ ଅଛନ୍। ଆଉ ଭଗବାନଙ୍କର ଇଚ୍ଛା ନି ହେଲେ ତ କିଛି ଏକା ନି ହୁଏ, ତାକର ବିନା ତ ସବୁ ମାନେ ସେ ନି ଚାହିଁଲେ ଗଛର ପତର ବି ନି ହଲେ, ତ ସେ ବି ଏକା ମିଲୁଛନ୍ ଦେଖୁନ୍। ଆଉ ବହୁତ ଖୁସି ଲାଗଲା। ବାକି ଜିନିଷ ମୁଇଁ ନିଏ ନି ନିଏ, ଜଗନ୍ନାଥଙ୍କର ମାନେ ମହାପ୍ରଭୁଙ୍କର ଫଟୋଟେ ନିଶ୍ଚିତ ରୂପେ ଏକା ନେମା। ଆଉ ବହୁତଟେ ସାରା ମୁଇଁ ବି ତ ଇନୁ ଘିନିଛେ, ମତେ ଯେନ୍ ଯେନ୍ଟା ପସନ୍ଦ ଲାଗ୍ସି, ଆମର ଘରର ଲାଗି ଯେନ୍ଟା ଦରକାର ହେ। ଆଉ ବହୁତଟେ ଦରକାରୀ ସାମାନ ଏକା ଇନୁ ଅଛି ଆମର ଘରେ ଯେନ୍ଟା ଆମେ ୟୁଜ୍ କରସୁଁ ଫ୍ରେଣ୍ଡସ୍। ଆଉ ଇଟା ଦେଖୁନ୍, ଇ ଫଟୋଟା ଆପଣମାନେ ବାହାରେ ଯଦି ଘିନୁଛନ୍ ତ 30 ଟଙ୍କା ଉପରକେ ଏକା ପାଇବେ, କିନ୍ତୁ ଏଠାନେ 15 ଟଙ୍କାରେ ମିଲୁଛେ। କେନ୍ସି ବି ଫଟୋ ଆପଣମାନେ ଘିନୁନ୍, ସେଟା ହନୁମାନଙ୍କର ଫଟୋ ଦେଖୁନ୍, ହନୁମାନଙ୍କର ଫଟୋ ବି ଅଛେ, ଏଇଟା ବି 15 ଟଙ୍କା, ସବୁ କିଛି 15। ତ ବହୁତଟେ ଡବା ଆସିଛେ, ଫାଇବରର ଜିନିଷ, ପ୍ଲାଷ୍ଟିକର ଜିନିଷ ଅଛି, ତାର ସାଙ୍ଗେ ସାଙ୍ଗେ ବହୁତଟେ ବର୍ତନ ଅଛି। ଆପଣମାନେ ଦେଖୁନ୍ କେତେ ସାରା ବର୍ତନ, ଆଉ ଯେନ୍ଟା ବି ଘିନୁନ୍ ମାତ୍ର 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 15 ଟଙ୍କାରେ ଏକା ଆପଣମାନେ ଘିନି ପାରବେ। ତ ଇହାଦେ ଆପଣମାନେ ଦେଖୁନ୍ 15 ଟଙ୍କାରେ କେନ୍ସି ଟିଫିନ୍ ବି ଆପଣମାନେ ଇହାଦେ ପାନିପୁରୀ ଯଦି ଖାଇ ଯାଉଛନ୍ ତ 20 ଟଙ୍କା ନି ହେଲେ କେନ୍ସି ଜିନିଷ ନି ମିଲବାର୍, ସିଙ୍ଗଡ଼ା ବି ନି ମିଲବାର୍ କି କେନ୍ସି ଟିଫିନ୍ ନି ମିଲବାର୍, କିଛି ବି ଖାଇ ନି ପାରନ୍, କିନ୍ତୁ 15 ଟଙ୍କାରେ ମିଲୁଛେ, ବିଶ୍ୱାସ ବି କରି ନି ପାରନ୍। ଥରେ ଇନକେ ନିଶ୍ଚିତ ରୂପେ ଆସୁନ୍, ଇନୁ ଭିଜିଟ୍ କରୁନ୍ ଇ ଷ୍ଟୋର୍ କେ, ତାରପରେ ଜାନିପାରବେ 15 ଟଙ୍କାରେ କେତେ ସୁନ୍ଦର ସାମାନ ମାନେ ମିଲୁଛେ ଯେ। କେତେଟି ସାମାନ ଅଛି ଦେଖୁନ୍, ବହୁତଟେ ବର୍ତନ ଅଛି, ଯେନ୍ଟା ବି ଆପଣମାନେ ନେବେ ସବୁ କିଛି 15 ଟଙ୍କାରେ ମିଲବା। ଆଉ ଏଇଟା ଦେଖୁନ୍ ବେଲନା ମାନେ ପିଢ଼ାର ସେ ବାଡ଼ିଟା, ଏଇଟା ବି ହଉଛେ 15 ଟଙ୍କା। ତାର ସାଙ୍ଗେ ସାଙ୍ଗେ ଦେଖୁନ୍ ରୁଟି ସେକା, ଏଇଟା ବି 15 ଟଙ୍କା, ମାତ୍ର 15 ଟଙ୍କା। ତ ନିଶ୍ଚିତ ରୂପେ ଥରେ ଇନକେ ଆସୁନ୍, ଭିଜିଟ୍ କରୁନ୍ ଆଉ ବହୁତ ସାରା ଜିନିଷ ଘିନି କରି ନଉନ୍ ଫ୍ରେଣ୍ଡସ୍। କେନ୍ତା ମସ୍ତ ଲାଗୁଛେ। ଆଉ ଯଦି ମାର୍କେଟରୁ କେନ୍ସି ଦୁକାନରେ ଆପଣମାନେ ଘିନୁଛନ୍, ଇ ଇୟରିଂକେ ଦେଖୁନ୍, ପୁରା ଏଡି ଷ୍ଟୋନ୍ରେ ଏକା ଅଛି। ଆଉ ଇଟା 80ରୁ ଉପରେ, 80ରୁ 100 ଭିତରେ ଏକା ଆପଣମାନେ ପାଇବେ। 100ରୁ ଉପର ପଛେ ମାନେ ମିଲବା, କିନ୍ତୁ କମ୍ରେ ବିଲକୁଲ ବି ନି ମିଲେ। ଆଉ ଇଟା ମାତ୍ର 15 ଟଙ୍କା। ତ କାଁ ହେଲା ଯେ ନି ଘିନବା? ଯଦି ଆଇଛେ ଆମର ସହରକେ, ବଲାଙ୍ଗୀର ସହରକେ ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ବାଜାର, ତ ଆସୁନ୍ ଦିଲ୍ଲୀ ବାଜାରକେ ଆଉ ଥରେ ଘିନୁନ୍। ଆଉ କେନ୍ତା କେନ୍ତା ମାନେ ଅଛେ ଇୟରିଂ, ନେକଲେସ୍ ସବୁ କିଛି ଦେଖୁଛେଁ, ତ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଇୟରିଂ କେନ୍ତା ମସ୍ତ ଲାଗୁଛେ। ପୁରା ଷ୍ଟାର ଷ୍ଟାରରେ ଅଛେ ଆଉ ବହୁତ ବଢ଼ିଆ ଲାଗୁଛେ, କାନକେ ବି ପୁରା ମାନି ଯିବା। ଆଉ ଯେନ୍ ମାନେ ବଡ଼ ବଡ଼ ଇୟରିଂ ମାନେ ପିନ୍ଧସନ୍, ତ ନିଶ୍ଚିତ ରୂପେ ଥରେ ଭିଜିଟ୍ କରୁନ୍। ଦେଖୁନ୍, ଏଇଟା ଗୋଟେ ଇୟରିଂ ଅଛି, ଏଇଟା ବି 15 ଟଙ୍କା।
15।
ଏଇଟା ବି 15 ଟଙ୍କା ଏକା। ଟିଫିନ୍ ବକ୍ସ, ଆଉ ବହୁତ ବଡ଼ ଟିଫିନ୍ ବକ୍ସ ହେ। ଆଉ ଏଥିରେ ଆପଣମାନେ ଯଦି ଅଫିସକେ, କେନ୍ସି ଅଫିସକେ ଯାଉଛନ୍, ତ ଆରାମସେ ରୁଟି ଆଉ ଭଜା ଏକା ନେଇପାରବେ 15 ଟଙ୍କାରେ। ଭାବୁନ୍ ଟିକେ କେନ୍ତା 15 ଟଙ୍କାରେ। ଦେଖୁନ୍ ଫ୍ରେଣ୍ଡସ୍, ଦିଲ୍ଲୀ ବାଜାରର ଯେ ଓନର ଅଛନ୍ ସାର୍ ଏଇଟା। ଆଉ सर, आपको स्वागत है हमारी संबलपुरी बहू सोनाली यूट्यूब चैनल में। और कितने दिन रहने वाले हैं?
मैडम, अभी पहले 10 दिन के पहले बंद किया था, अभी चालू किया। दसरा दीपावली तक लास्ट तक रहेगा हम लोग।
दशहरा का ऑफर क्या क्या है?
दसरा का ऑफर का बहुत सारा रेट है, सब बहुत
मतलब इयरिंग है।
इयरिंग है, बहुत सारा नया नया चीज है।
कितना ସୁନ୍ଦର ସୁନ୍ଦର ଇୟରିଂ ହେ, କେତେ ସୁନ୍ଦର ସୁନ୍ଦର ଇୟରିଂ ମାନେ ଅଛେ ଦେଖୁନ୍। ଆଉ ଏଇଟା ମାତ୍ର 15 ଟଙ୍କାରେ ଆପଣମାନେ ପାଇପାରବେ। ତ ଏଇଟା ଦେଖୁନ୍, ପାର୍ଟି ୱେର୍ରେ ଗଲେ କି କେନ୍ସି ମାନେ ମ୍ୟାରେଜ୍ ଫଙ୍କସନ୍ କି ଯାଉଛନ୍, ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ ବହୁତ आप दिल्ली से आए हैं क्या?
नहीं, हैदराबाद से है मैडम।
हैदराबाद से आए हैं। दिल्ली बाजार है ना ये?
दिल्ली बाजार है नाम है। अभी सुंदरगढ़, झारसुगुड़ा, संबलपुर, राउरकेला सब जगह लगा। अभी बलांगीर में लगा रहा मैडम, इसके लिए 3 महीने तक रहेगा।
लगा है। Thank you sir.
Deepawali Dussehra offer special में।
ତ ଫ୍ରେଣ୍ଡସ୍, ଆପଣମାନେ ଇନକେ ଥରେ ଆସୁନ୍, ଭିଜିଟ୍ କରୁନ୍। କେତେଟି ସାମାନ ଘିନଲ ନ ତ ଶସ୍ତା ପଡ଼ିଛେ ନି 15 ଟଙ୍କା କି? ଦେଖିଲେ ତ ଫ୍ରେଣ୍ଡସ୍, ଦିଲ୍ଲୀ ବଜାରରେ କେତେ କାଣା ସାମାନ ମିଲୁଛେ ଯେ। ଆଉ ଆଶ କରୁଛେ ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବା। ଆଉ ବହୁତ ଜଣ ମୋତେ ସବୁବେଲେ ପଚରାସନ୍, ଆଗରୁ ଯେନ୍ ଭିଡ଼ିଓଟା ମୁଇଁ ଅପଲୋଡ଼ କରିଥିଲି କି ଦିଦି କେତେ ମାନେ କେନ୍ ଲୋକେସନ୍ରେ ଅଛି ଏଇ ଦୁକାନ, କିହେ ଭିଡ଼ିଓକେ ଏଣ୍ଡ ତକ୍ ନି ଦେଖନ୍ ଆଉ ସ୍କିପ୍ କରି କରି ଦେଖିବେ ଆଉ ଫେର୍ ପଚରାବେ କି ଲୋକେସନ୍ କହ, ଲୋକେସନ୍ କହ। ଆଉ ବହୁତ ଜଣ ତ ମୋତେ ରିସ୍ମି ବି ହେଇଛନ୍, ତୁମେ ଲୋକେସନ୍ ନି ବତେ ବୋଲି। ଆଉ ଏଇଟା ବଲାଙ୍ଗୀରରେ ଅଛେ। ବଲାଙ୍ଗୀର ଆପଣମାନେ ଆମର ଦୁର୍ଗା ମନ୍ଦିର ଯେନ୍ ଅଛେ, ଦୁର୍ଗା ମନ୍ଦିରରୁ ଯେତେବେଲେ ବରଗଡ଼ ରାସ୍ତାରେ ଦୁର୍ଗା ମନ୍ଦିର ଯେନ୍ଠାନେ ଅଛେ, ଦୁର୍ଗା ମନ୍ଦିରରୁ ସମଲେଇ ମନ୍ଦିରକେ ଯେନ୍ ଗଲିରେ ଆପଣମାନେ ଯାଏସନ୍, ସେଠା ମାନେ ସେ ଗଲିରେ ଏକା ଅଛେ ଦିଲ୍ଲୀ ବାଜାରଟା। ତ ନିଶ୍ଚିତ ରୂପେ ଥରେ ଦିଲ୍ଲୀ ବାଜାରକେ ଭିଜିଟ୍ କରୁନ୍। ଖାଲି ଦିଲ୍ଲୀ ବାଜାର ଏଠାନେ ଅଛେ ହେଟା ନିସେ, ବରଗଡ଼ ଆଉ ଟିଟଲାଗଡ଼ରେ ବି ଅଛେ। ଆଉ ମୁଇଁ ସେନକେ ବି ଯିମି ନିଶ୍ଚିତ ରୂପେ। ଆଉ ବରଗଡ଼ର ବି ଥରେ ଭିଡ଼ିଓ ଏକା ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବରଗଡ଼ର କେନ୍ ଜାଗାରେ ଅଛେ ନିଶ୍ଚିତ ରୂପେ କହେମି ଆଗକେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକେ ମୁଇଁ ଇନୁ ଏକା ଏଣ୍ଡ କରଛେ। ଆଉ ଆଶ କରଛେ ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଥେ ସେୟାର କରବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର ଲାଗି। ଆଉ ବଲାଙ୍ଗୀରରେ କାଣା କାଣା ନୂଆ ଜିନିଷ ଆଇଛେ ଆପଣମାନେ ଯଦି ଜାଣିଛନ୍, ତ ମତେ କମେଣ୍ଟ କରି କରି ଜଣାଉନ୍, ମୁଇଁ ଆପଣମାନଙ୍କର ପାଖକେ ସେ ଭିଡ଼ିଓ ଏକା ପହଞ୍ଚାମି। ତ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।